ହତ୍ୟା ଘଟଣାରେ ପାନ ଦୋକାନୀଙ୍କୁ ଉଠାଇ ନେଲା ପୋଲିସ। ପାନ ଦୋକାନୀକୁ ଉଠାଇ ନେଇ ପଚରାଉଚରା କରୁଛି ଟିମ୍। ଏହାସହ ଟିମ୍ ପାରାଦୀପ, ଚୌଦ୍ୱାର ଏବଂ ଫୁଲବାଣୀରେ ଛାନଭିନ୍ କରୁଛି। ଅନେକ ଟିମ୍ ରାଜ୍ୟ ବାହାରକୁ ଗସ୍ତ କରି ଘଟଣାର ଛାନଭିନ୍ କରୁଥିବା ଜଣାପଡ଼ିଛି। ପୀତବାସଙ୍କ ସଂସ୍ପର୍ଶରେ ରହୁଥିବା ବ୍ୟକ୍ତିବିଶେଷଙ୍କ ତାଲିକା ପ୍ରସ୍ତୁତ କରି ସେମାନଙ୍କଠାରୁ ତଥ୍ୟ ହାସଲ ପାଇଁ ଉଦ୍ୟମ ଜାରି ରଖିଛି ପୋଲିସ। ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କୁ ନ୍ୟାୟ ମାଗିଛନ୍ତି ପୀତବାସଙ୍କ ପରିବାର। ଅପରାଧୀଙ୍କୁ ଚିହ୍ନଟ କରି ଫାଶୀ ଦିଆଯାଉ ବୋଲି ଦାବି କରିଛନ୍ତି ପରିବାର ଲୋକେ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସିଧାସଳଖ ଯୋଡ଼ି ହେଉଛନ୍ତି। ଏ ପ୍ରକାଶ, ବର୍ତ୍ତମାନ ସମୟରେ ଅନେକ ଜେରା ଚାଲିଛି, ପାନ ଦୋକାନୀକୁ ମଧ୍ୟ ଉଠାଇ ନେଇଛି ପୋଲିସ। ଅନ୍ୟପଟେ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ସମୟରେ ଛାନଭିନ୍ କରୁଛି ପୋଲିସ। କ'ଣ ଅପଡେଟ୍ ଏହାକୁ ନେଇକି ରହୁଛି?
ଦେଖନ୍ତୁ ମଧୁସ୍ମିତା, ଆମେ କହିପାରିବା ହତ୍ୟାକାଣ୍ଡର ରହସ୍ୟ ଭେଦ କରିବା ପାଇଁ ହୁଏତ ପୋଲିସ ପାଇଁ ଟିକେ ମାନେ କଥାଟା ବିଳମ୍ବ ହୋଇପାରେ, କିନ୍ତୁ ପୋଲିସ ତାର ଯୋଉ ପ୍ରୟାସ ଆରମ୍ଭ କରିଛି, ସବୁ ଦିଗ ଉପରେ ଯୋଉ ଫୋକସ୍ କରିଛି, ଆଉ ଏହା ସହିତ ତାକୁ ଯାହାକୁ ବି ସନ୍ଦେହ ଲାଗୁଛି ତାଙ୍କୁ ଉଠେଇ ଆଣୁଛି ଆଉ ଜେରା ମଧ୍ୟ କରୁଛି। ରାଜ୍ୟ ବାହାରକୁ ଅର୍ଥାତ୍ ଆନ୍ଧ୍ରପ୍ରଦେଶକୁ ଗୋଟେ ଟିମ୍ ଯାଇଛନ୍ତି, ହୁଏତ ସେଠୁ ସେମାନେ କିଛି ଗୋଟେ ତଥ୍ୟ ପାଇଛନ୍ତି। କାରଣ ଆଗରୁ ହିଁ ନିଜେ ଖୋଦ୍ ବ୍ରହ୍ମପୁର ଏସ୍ପି କହିଥିଲେ, ଯିଏକି ଛଅଟି ଯାକ ଟିମ୍କୁ ମନିଟରିଂ କରୁଛନ୍ତି, ଯେ ପୀତବାସ ପଣ୍ଡାଙ୍କର ଘର କଥା କୁହନ୍ତୁ କିମ୍ବା ତାଙ୍କ ଚାମ୍ବର କଥା କୁହନ୍ତୁ, ସେଠି ସେମାନେ ଛାନଭିନ କରିଥିଲେ, କିଛି ତଥ୍ୟ ମଧ୍ୟ ତାଙ୍କର ହାତରେ ଲାଗିଛି। ଆଉ ଏହା ସହିତ ପୀତବାସ ପଣ୍ଡାଙ୍କର ଯୋଉ ମୋବାଇଲ ଫୋନ ଅଛି, ସେ ମୋବାଇଲ ଫୋନର ମଧ୍ୟ କଲ୍ ଡିଟେଲ୍ସ ସେମାନେ ବାହାର କରିଛନ୍ତି, ଯୋଉଠିକି ତାଙ୍କର ସନ୍ଦେହ ହେଉଛି ଯେ କିଛି ନମ୍ବରକୁ ନେଇକି ସେ ନମ୍ବରକୁ ସେମାନେ ଟ୍ରାକ୍ କରୁଛନ୍ତି। ତ ସବୁ ଦିଗରୁ ଯଦି ଆମେ ଦେଖିବା, ଯେମିତିକି ଆମେ ପୂର୍ବରୁ ଦେଖୁଥିଲେ ଯେ ବ୍ରହ୍ମପୁର ସହର ସମେତ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ସେ ପୋଲିସ ଚଢ଼ାଉ କରୁଥିଲା, ବର୍ତ୍ତମାନ ଜିଲ୍ଲା ବାହାରକୁ ମଧ୍ୟ ଯାଇଛନ୍ତି। ମୋ ପୂର୍ବରୁ ଯେମିତି ଆମେ କଟକ କଥା କହିଥିଲେ, କେନ୍ଦ୍ରାପଡ଼ା କଥା କହିଥିଲେ, ବର୍ତ୍ତମାନ ଦେଖନ୍ତୁ ଫୁଲବାଣୀ କଥା କୁହନ୍ତୁ, ମାନେ କିଛି ଗୋଟେ ସେମାନେ ସୋର୍ସ ଗୋଟେ କିଛି ପାଉଛନ୍ତି, କିଛି ଗୋଟେ ସୁରାଗ ସେମାନଙ୍କୁ ମିଳୁଛି, ଯାହାଫଳରେ କି ତା ଉପରେ ସେମାନେ ଫୋକସ୍ କରୁଛନ୍ତି। କାରଣ ଗୋଟେ ଚତୁର ହତ୍ୟାକାରୀକୁ ଧରିବା ଏତେ ସହଜ ନୁହଁ, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ପୋଲିସ ପାଇଁ। କାରଣ ଯିଏ ଗୋଟେ ପ୍ରଫେସନାଲ କିଲର ଯିଏ ଥିଲା, ଯିଏକି ସୁପାରି ନେଇକି ଏ କାର୍ଯ୍ୟକୁ ସାକାର ରୂପ ଦେଇଥିଲା, ସିଏ ଆଗରୁ ବହୁତ ଥର ରିହର୍ସାଲ କରିଛି ବୋଲି ଅନୁମାନ କରାଯାଉଛି। କାରଣ ସିଏ ସମୟ, ସେ ସ୍ଥାନ, ପରିବେଶ ସବୁ କିଛିକୁ ଠିକ ରୂପେ ସେ ପ୍ରୟୋଗ କରିଛି।
ସବୁ କିଛିକୁ ଠିକ ରୂପେ ବୁଝିଛି ଏବଂ ଯୋଉଥିପାଇଁ କି ଏଭଳି କାଣ୍ଡ ଘଟାଇବାରେ ସକ୍ଷମ ହୋଇଛି। ଏବଂ ଯେମିତି ଆପଣ ସୂଚନା ଦେଲେ, ବିଭିନ୍ନ ସ୍ଥାନରେ ବର୍ତ୍ତମାନ ସମୟରେ ଚଢ଼ାଉ ଜାରି ରହିଛି, ଛାନଭିନ କରୁଛି ପୋଲିସ, କାହିଁକିନା କିଛି ହୁଏତ ସେମିତି ସୁରାକ ମିଳିଛି ଯୋଉଥିପାଇଁ କି ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ଧନ୍ୟବାଦ ପ୍ରକାଶ ସୂଚନା ପାଇଁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ।